ବାହାରିବି ଆଉ 10 15। ଯାଇନି, ବାହାରିବି ଆଉ 10 15।
ବର୍ତ୍ତମାନ ପାହାଚ ଚଢ଼ିକିରି ଆମେ ହାଲିଆ ହେଇଗଲାଣି। ଏଇଠି ବସିଲୁ, ଟିକେ ରେଷ୍ଟ ନେଲା ପରେ ଉପରକୁ ଯିବା। ଆଉ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ, ମୁଁ ହେଲା ମାଧବ, ଇଏ ହେଲା ଟିଟୁ। ସାଙ୍ଗଟାର ଗୋଟେ କାମରେ ଆସିଥିଲା ଭୁବନେଶ୍ୱର ଟିକେ। ବର୍ତ୍ତମାନ ସେ କାମଟା ହେଇପାରିଲାନି, ଆଉ ଯାହା ଯେମିତି ଅଲଗା କାମ ଥିଲା ସେଗୁଡ଼ାକ ହେଇଗଲା। ଆଉ ଖାଇବା ପିଇବାଟା ଆଜି ଗୋଟେ ହୋଟେଲରେ ଭଲ ହେଲା। ଆମେ ଦି ସାଙ୍ଗ ଏବେ ଘରକୁ ଫେରୁଛୁ। କ'ଣ କରିବା, ଦୁଃଖର ବିଷୟ, ଏତେ ବାଟ ଆସିକିରି କାମଟା ହେଇପାରିଲାନି। ଏଇଟା ହେଉଛି ଦୁଃଖ। ଆଉ ଯାହା ଥିଲା ଛୋଟ ଛୋଟ କାମ, ସେଗୁଡ଼ାକ ହେଇଯାଇଛି। ଆମେ ଏବେ ଫେରୁଛୁ ଘରକୁ।
ନାଇଁ, ଧରୁନୁ ଆମର। ହେଲମେଟ୍ ନେଇଯା।
ଥାଉ, କେହି ନେବେନି। ଆଉ ବଇଛନ୍ତି, ଆମେ ଏଇଠି ତ ବୁଲିବା, ଏପଟ ବୁଲିକି ଆସିବା, କ'ଣ ଠିକ୍ ଅଛି। ଭୁବନେଶ୍ୱର ଆସିବୁ ମାନେ ଲିଙ୍ଗରାଜ, ଧଉଳି, ନନ୍ଦନକାନନ, ଏ ତିନିଟା ହେଲା ମୁଖ୍ୟ।
ମାନେ ପିଲାବେଳ ସ୍କୁଲ ପଢିଲା ବେଳେ ଇଏ ହେଲା।
ଧଉଳି, ଲିଙ୍ଗରାଜ, ନନ୍ଦନକାନନ ଆଉ ଖଣ୍ଡଗିରି, ଉଦୟଗିରି ନା, ଚାରିଟା ତ ମୁଖ୍ୟ। ଆଉ ବୁଲିକି ସେପଟେ ଆସିବା, ଉଠିକି ତଳକୁ ଆସିବା। ଚାର୍ଜ ସରିଗଲା, ମୋବାଇଲ ସୁଇଚ୍ ଅଫ୍ ହେଇଯିବ।
ଭିଡ଼ିଓ କଲେ ବି ସରିଯିବ ମୋର ଶୀଘ୍ର। ମୋର 50% ଥିଲା।
ଆରେ ହଁ, ସେ ଯେଉଁ ବ୍ରିଜଟା ଯେଉଁ ଅଧା ହେଇଛି କ'ଣ ପାଇଁ କିରେ? ଆ ରାଜା ମରିଗଲେ ବୋଲି କିରେ, ଅଶୋକ ରାଜା? ଏଁ?
କ'ଣ ସେପଟେ ହେଇଥିବ ଅସୁବିଧା। ସେ ବ୍ରିଜଟା କ'ଣ ପାଇଁ ହେଇଥିଲା? ରୋଡ଼ ତ ନାହିଁ।
ରଜା ବୋଧେ କରିପାରିଲେନି।
ୟା ଭିତରେ ଯୋଉ ଘର ଆର ହେଇଛି, ବଢ଼ିଆ ଶାନ୍ତି।
ଏଁ?
ଭିତରେ ଯୋଉ ଘର ଆର ହେଇଛି।
ଫଟୋ ଉଠେଇ ତୋର।
ତୁ ଯାଉନୁ ଉପରକୁ, ମୁଁ ତୋର ଭିଡ଼ିଓ କରିଦେଉଛି। ଯା, ଯାଉନୁ।
ନାଇଁ, ମୁଁ ବସିବି ଟିକେ, ବହୁତ ବାଧା ଲାଗୁଛି।
ମୋ ଭିଡ଼ିଓଟା କର।
ବର୍ତ୍ତମାନ ଧଉଳିର ସୌନ୍ଦର୍ଯ୍ୟ ଆପଣଙ୍କୁ କେମିତି ଲାଗିଲା ଟିକେ କୁହନ୍ତୁ।
ବହୁତ ବଢ଼ିଆ, ଫାଷ୍ଟ ଏକ୍ସପିରିଏନ୍ସ।
ଭଲ ଜାଗାଟା ନା ରେ? ବଢ଼ିଆ ସୁଟିଂ।